ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଦେହ ଭଲ କରିବା ପାଇଁ 2 ବର୍ଷର ଶିଶୁକନ୍ୟାକୁ ଚେଙ୍କ ଚିକିତ୍ସା ଦିଆଯାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅଞ୍ଚଳରେ। ଟାଇସିଂ ଗାଁର ଦିଗବନ୍ଧୁ ଜାନିଙ୍କ 2 ବର୍ଷର ଝିଅର ଦେହ ଗଲା କିଛି ଦିନ ହେଲା ଭଲ ରହୁନଥିଲା। ତେଣୁ ଦେହ ଭଲ କରିବା ପାଇଁ ଶିଶୁ କନ୍ୟାର ପରିବାର ଲୋକେ ଗାଁର ଜଣେ ଗୁଣିଆ ପାଖକୁ ନେଇଥିଲେ। ଗୁଣିଆ ଜଣକ ଦେହ ଭଲ କରିବାର ମାଧ୍ୟମ ସ୍ୱରୂପ ଚେଙ୍କ ଚିକିତ୍ସା ଦେଇଥିବା ଅଭିଯୋଗ ହୋଇଛି। ତେବେ ପିଲାଟିର ଦେହ ଅଧିକ ଖରାପ ହେବାରୁ ପରିବାର ଲୋକେ ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ପରିବାର ଲୋକ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନାହାନ୍ତି। ରାୟଗଡ଼ା ଜିଲ୍ଲା ପୁଟାନସିଂ ଥାନା ଚିନ୍ତ୍ରଣା ଗାଁରେ ନାବାଳିକ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କୁ ଭେଟିଲେ ଗାଁ ଲୋକେ। କୁଲସିଂ ପଞ୍ଚାୟତର ବିଭିନ୍ନ ଗାଁର ଲୋକେ ରାୟଗଡ଼ା ଏସ୍ପିଙ୍କୁ ଭେଟି ହତ୍ୟା ମାମଲାର 4 ମାସ ବିତି ଯାଇଥିଲେ ବି ସଠିକ୍ ତଦନ୍ତ ହେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣାରେ ଅନ୍ୟ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଯେତେବେଳେ ତାର ସାଙ୍ଗ ବର୍ତ୍ତମାନ ଟୁନି ଦଳବେହେରା ସାକ୍ଷୀ ପ୍ରକାଶ କରିବାରୁ ଗତ ଗ୍ରିଭେନ୍ସରେ ଏସ୍ପି ସାର୍ଙ୍କୁ ମିଶାଇଥିଲା। ଏସ୍ପି ସାର୍ଙ୍କ ମତାମତ ଅନୁସାରେ ଏସ୍ଡିପି ଆଉ ଆଇଆଇସି ସାର୍ ବି କପରେଟ୍ ସହଯୋଗ କଲେ। ସହଯୋଗ କରିବା ସାଙ୍ଗେ ସାଙ୍ଗେ ଆଉ 2 ଦିନ ପରେ ସରପଞ୍ଚ ନିଜେ ମନ୍ତବ୍ୟ ସାକ୍ଷୀ ଦେଇକି ସେ ବୟାନଟା ଗୋଟେ ଚେଞ୍ଜ କରିକି ଆହୁରି ସେ ଯୋଉ ଟୁନି ଦଳବେହେରା ସାକ୍ଷୀ କହୁଛି, ସେ ମିଥ୍ୟା ସାକ୍ଷୀ ଦେଉଛି।
ପ୍ରାୟ ଆଜି 500 ଲୋକ ଏସ୍ପିଙ୍କ ପାଖକୁ ଆସିଲୁ ସେଇ ଗୁହାରି ଜଣାଇବା ପାଇଁ। ଆମେମାନେ ବହୁତ ଦିନ ହେଲା, ପ୍ରାୟ 4-5 ମାସ ହେଲାଣି ଏ କେସ୍ ହେଇକିରି କୌଣସି ଷ୍ଟେପ୍ ନେଉନାହାନ୍ତି। ଏ କେସ୍ଟା ଯଦି ଗୁରୁତ୍ୱ ଭାବରେ ଆଗକୁ ନଯାଏ, ତାହେଲେ ଆମେମାନେ ଗ୍ରାମବାସୀ ଏବଂ ସମସ୍ତ ୱାର୍ଡର ସମସ୍ତ ଜନସାଧାରଣ ଆଉ ଏହାକୁ ଗଭୀର ଭାବରେ ରାସ୍ତାରୋକ କରିବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ସେ ଗାଁ ଲୋକ ସେ କହୁଥିଲେ ଯେ ତାଙ୍କ ଝିଅକୁ ହତ୍ୟା କରିଦିଆଯାଇଛି, ତେଣୁକରି ସେ ଗୋଟେ ନୂତନ ଭାବରେ ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗ ଉପରେ ଆମର ଗୋଟେ ମାନେ ହତ୍ୟା ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। ତା ଉପରେ ଆମର ତଦନ୍ତ ବର୍ତ୍ତମାନ ଚାଲିଛି। ସେ ଗାଁରେ କିଛି ଲୋକ ଯେଉଁମାନେ ପ୍ରଥମ ସମୟରେ କିଛି କହିନଥିଲେ, ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ କହିବା ପ୍ରକାରେ ଯେ ସେମାନେ ଭୟରେ କିଛି କହିନଥିଲେ ବା କିଛି ସବୁ ଜାଣିକି ଲୁଚେଇଥିଲେ, ଏଭଳିଆ ସେମାନଙ୍କର କହିବା କଥା। ସେ ସଂକ୍ରାନ୍ତରେ ସେମାନେ ଏହି ଘଟଣାକୁ ନୂତନ ଭାବରେ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଦଣ୍ଡ ବିଧାନ କରିବା ପାଇଁ ସେମାନେ ଅଭିଯୋଗ କରିବା ପାଇଁ ଆସିଥିଲେ।
ଯାଜପୁର ଜିଲ୍ଲା ବରୀ ଥାନା ପୋଲିସ 2 ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମଙ୍ଗଳବାଗ ଥାନା ସଗଡ଼ିଆ ସାହିର ଅଜୟ ମହାରଣା ଏବଂ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର ରାଜେଶ ସ୍ୱାଇଁ। ଗତକାଲି ରାତିରେ ଛତିଆ ନିକଟରେ ଏକ ବରକନ୍ୟା ଗାଡ଼ିକୁ ଅଟକାଇ ସୁନାଗହଣା ଲୁଟ୍ କରୁଥିବା ସମୟରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ସେମାନଙ୍କ ପାଖରୁ ବାଇକ୍, ଦେଶୀ ବନ୍ଧୁକ, 2ଟି ଛୁରୀ, ଲଙ୍କାଗୁଣ୍ଡ, 3ଟି ମୋବାଇଲ ଏବଂ ଲୁଟ୍ ହୋଇଥିବା ସୁନା ଚେନ୍କୁ ଜବତ କରିବା ସହ ତଦନ୍ତ କରୁଛି ପୋଲିସ।
ହଠାତ୍ ଗୋଟେ ପାଟିତୁଣ୍ଡ ହୋ ହଲ୍ଲା ଏଇଠି ଶୁଭିଲା। ହଠାତ୍ ଯାଇକି ସଦରବଳ ଯାଇ ପହଞ୍ଚିଲା। ଦେଖିଲା ପରେ ସେଠି ଗୋଟେ କାରରେ ଗୋଟେ ବରକନ୍ୟା ଯାଉଥିଲେ, କୋରେଇ ଅଞ୍ଚଳରୁ ଫେରିକି ଆସ୍କା ଯାଉଥିଲେ ଏବଂ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ପଲସର ଗାଡ଼ି ଆସିକି ଛୁରୀ ବନ୍ଧୁକ ଦେଖେଇ ତାଙ୍କ ପାଖରୁ ସୁନା ଗହଣା ଲୁଟପାଟ କରୁଥିଲେ। ତାଙ୍କ ପାଖରୁ ଛଡ଼େଇ ନେଉଥିବା ଚେନ୍ ମଧ୍ୟ ଉଦ୍ଧାର ଆମେ କରିଛୁ ଏବଂ ସେ ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ସେଠି ଛିନତାଇ କରୁଥିଲେ, ଲୁଟପାଟ କରୁଥିଲେ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାପଚରି କରୁଛୁ।
ବାଲେଶ୍ୱର ଜିଲ୍ଲାର ମାର୍କୋଣା, ବାହାନଗା ଏବଂ ସୋର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ବହୁ ପରିମାଣର ବିଦେଶୀ ମଦ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମାର୍କୋଣାର ଗଞ୍ଜରାମ ମହାପାତ୍ର, ଚିତ୍ରିତ ବେହେରା, ସୁରର ଭବାନୀ ଶଙ୍କର ପାତ୍ର, ଶ୍ରୀଧର ରାଉଳ ଏବଂ ଖନ୍ତପଡ଼ା ଅଞ୍ଚଳର ବିଜୟ କୁମାର ଦାସଙ୍କୁ ଗିରଫ କରିବା ସହ ବହୁ ପରିମାଣର ମଦ ଜବତ କରିଛି ବିଭାଗ। ବହୁଦିନ ଧରି ଏ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି କୋର୍ଟ ଚାଲାଣ କରାଯାଇଛି। ଆୟୁଷ ଡାକ୍ତରଙ୍କ ଡେପୁଟେସନକୁ ବିରୋଧ କରି ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଲେ ଗାଁ ଲୋକେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଡିମିସର ପ୍ରାଥମିକ ଚିକିତ୍ସାଳୟର ଏକମାତ୍ର ଆୟୁଷ ଡାକ୍ତରଙ୍କୁ ସରଳକୁଳ ଡାକ୍ତରଖାନାକୁ ସପ୍ତାହକୁ 3 ଥର ଡେପୁଟେସନରେ ପଠାଯାଇଥିଲା। ଫଳରେ ଡିମିସର ଗାଁକୁ ମିଶାଇ ଆଖପାଖ 20ଟି ଗାଁରେ ରୋଗୀ ସେବା ବ୍ୟାହତ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଗ୍ରାମବାସୀମାନେ 3 ଦିନ ହେବ ଗଣଧାରଣାରେ ବସିଛନ୍ତି। ତେବେ ନୟାଗଡ଼ ସିଡିଏମ୍ଓ ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଡାକ୍ତର ପ୍ରତ୍ୟେକ ଦିନ ଏଠି ସେବା ନେଉଥିଲେ ଲୋକଙ୍କୁ ଏବଂ ଏ ସେବାରେ ସମସ୍ତେ ଉପକୃତ ହେଉଥିଲେ, କିନ୍ତୁ ତାକୁ ଡିଷ୍ଟର୍ବ କରି ପ୍ରଶାସନ 3 ଦିନ ଶରଣକୁଳ ନେବା ଏହା ହେଉଛି ବେଆଇନ। ଲୋକ ସ୍ୱାର୍ଥରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମିଶ୍ର ଡାକ୍ତର ବାବୁଙ୍କୁ ଶରଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟେମ୍ପୋରାରୀ ସପ୍ତାହରେ 3 ଦିନ ଡେପୁଟେସନ୍ ପଠାଯାଇଥିଲା। ସେଇ ତା ପ୍ରତିବାଦରେ ଡିମିସର ଗ୍ରାମରେ 3 ଦିନ ହେଲା ଧାରଣାରେ ବସିଛନ୍ତି। ତାକୁ ଦେଖୁଛୁ, ଯଦି ଚେଷ୍ଟା କରୁଛୁ ତାକୁ, ଏଇଟା ତ ଟେମ୍ପୋରାରୀ କରାଯାଇଥିଲା, ସୁଧୁରିଲା ପରେ ଆମେ ପଠାଇଦେବୁ।
ବିଦ୍ୟୁତ୍ ସଂଯୋଗ ଦାବିରେ କୋରାପୁଟ ଜିଲ୍ଲା ସାଉଥକୋ କାର୍ଯ୍ୟାଳୟ ଘେରାଉ କଲେ ତିନୋଟି ଗାଁ ଲୋକେ। କିଛି ଦିନ ତଳେ କୋରାପୁଟ ବ୍ଲକ ଟିକରପଡ଼ା ଚଣ୍ଡାଳଖୁନ୍ଦାର ଝିଅକଣ୍ଟା ଗାଁକୁ ବିଦ୍ୟୁତ୍ ସଂଯୋଗ କରୁଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଫଳରେ ଗାଁଗୁଡ଼ିକୁ ବିଜୁଳି ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଶୀଘ୍ର ଟ୍ରାନ୍ସଫର୍ମର ଲଗାଇବା ଦାବିରେ ଗାଁ ଲୋକେ କୋରାପୁଟ ବିଧାୟକ କୃଷ୍ଣ ସରଗରିଆଙ୍କ ନେତୃତ୍ୱରେ ସେସୁ ଅଫିସ ଘେରାଉ କରିଥିଲେ। ସେପଟେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସାଉଥକୋ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ସାର୍, ଆମ ଅଞ୍ଚଳରେ ବହୁତ ଦିନ ହେବ ସାର୍ ଇଲେକ୍ଟ୍ରିକ୍ ପ୍ରୋବ୍ଲେମଟା ରହିଯାଇଛି, ଯାହାଫଳରେ କି ଟ୍ରାନ୍ସପୋର୍ଟ ମେସିନ୍ ଯାକ ପଇସା ଅଭାବରୁ ବସେଇ ପାରୁନୁ। ଟ୍ରାନ୍ସପୋର୍ଟ ମେସିନ୍ ବାବଦରେ ଆମମାନଙ୍କୁ ପଇସା ହଡ଼ପ କରୁଛନ୍ତି। ସେ ପଇସା ସାଧାରଣ ଲୋକ ଯାକ ପଇସା ଦେଇପାରୁନାହାନ୍ତି। ସେଥିପାଇଁ ବୋଲେ ଗାଁରେ ଯାକ 3 ମାସ 5 ମାସ ହେବ ଟ୍ରାନ୍ସପୋର୍ଟ ମେସିନ୍ ନ ବସିକି ଅନ୍ଧାରରେ କାଳ କରୁଛନ୍ତି ସାର୍। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ଏବେ ତ କହିଲେ ଇନକ୍ୱାରି କଲା ପରେ କ'ଣ ଆକ୍ସନ୍ ନିଆଯିବ କହିଲେ। ଆମକୁ 29 ତାରିଖ ଯାଏଁ ଡେଟ୍ ଦିଆହେଇଛି।
ସେଟା ଗଲେ ଜଣାପଡ଼ିବ। କାହିଁକି ଆମର ଏବେ ରେଭିନ୍ୟୁ ବହୁତ ପ୍ରେସର ରହୁଛି, ରେଭିନ୍ୟୁ କଲେକ୍ସନ୍ ହେଉନି ବୋଲିକି ଲାଇନ୍ କାଟିଥିବେ କ'ଣ କରିଥିବେ। ମୁଁ ଖାଲି ସ୍ପଟ୍ ଗଲେ ଜଣାପଡ଼ିବ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜରୁ ତିନୋଟି ଚନ୍ଦନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ରଥ ପଡ଼ିଆରୁ ଗୋଟିଏ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଦୁଇଟି ଚନ୍ଦନ ଗଛ ରାତିରେ କିଛି ଦୁର୍ବୃତ୍ତ କାଟି ନେଇଥିବା ଯାଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ସ୍ଥାନରୁ ଲିଖିତ ଅଭିଯୋଗ ପରେ ବନ ବିଭାଗର ରେଞ୍ଜର ଘଟଣାସ୍ଥଳକୁ ଯାଇ ଏକ ମାମଲା ରୁଜୁ କରିବା ସହ ଦୁର୍ବୃତ୍ତକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି।
ମୁଁ ସକାଳ ସମୟରେ ନିଜେ ଯାଇ ଅନୁସନ୍ଧାନ କଲି ଯେ ଗଛ ତାର ବ୍ରାଞ୍ଚ ଗୁଡ଼ାକ ଛାଡ଼ି ଦେଇଛନ୍ତି ଆଉ ମୂଳ ଗଣ୍ଡି ଯାକ କାଟି ନେଇଯାଇଛନ୍ତି। ସେଟାକୁ ଆମେ ବର୍ତ୍ତମାନ ଅଫେନ୍ସ କେସ୍ କାଟିଛୁ, କିନ୍ତୁ ଆସାମୀ ତ କୌଣସି ଚିହ୍ନଟ ହୋଇପାରିନାହିଁ। ଚିହ୍ନଟ ହେଲା ପରେ ନିଶ୍ଚୟ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଜିଲ୍ଲା ନଗଡ଼ାରେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ସେ ଆଜି ନଗଡ଼ା ଯାଇ ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହ ସେ ଉପର ନଗଡ଼ା, ମଝି ନଗଡ଼ା ଏବଂ ତଳ ନଗଡ଼ାର ବାସିନ୍ଦାଙ୍କ ସହ କଥା ହୋଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଅନ୍ୟ ବିଷୟ ପଚାରି ବୁଝିଥିଲେ। ଉନ୍ନୟନ କମିଶନରଙ୍କ ସହ ଆଦିବାସୀ ବ୍ୟାପାର ନିର୍ଦ୍ଦେଶକ, ଯାଜପୁର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ମଧ୍ୟ ନଗଡ଼ା ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଘେରାଉ କଲେ ଓଡ଼ିଶାବିନ୍ଧା ଗ୍ରାମବାସୀ। କାଳୀପୂଜା ମେଲୋଡ଼ିକୁ ଓଡ଼ିଶାବିନ୍ଧା ଏବଂ ପେଣ୍ଠ ଗାଁ ମଧ୍ୟରେ ଗଣ୍ଡଗୋଳର ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କରିବା ସହ ଧାରଣା ଦେଇଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ସୁବର୍ଣ୍ଣପୁର ମହାବିଦ୍ୟାଳୟରେ ଜୁନିୟର ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସୋନପୁର କଲେଜ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ଶିବିରକୁ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡାକ୍ତର ଶୁଭଚନ୍ଦ୍ର ମେହେର, ଡିପିଏମ୍ ମୌସୁମୀ ମିଶ୍ର, କଲେଜ ଅଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କଠାରୁ 56 ୟୁନିଟ୍ ରକ୍ତ ଗ୍ରହଣ କରାଯାଇଥିଲା। କୋଲକାତାରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଅନ୍ତର୍ଜାତୀୟ ଖାଦ୍ୟ ଏବଂ ବାଣିଜ୍ୟ ମେଳା। ଏଥିରେ ଦେଶ ଏବଂ ଦେଶ ବାହାରର ବଛା ବଛା 100ରୁ ଅଧିକ କମ୍ପାନୀ ଭାଗ ନେଇଛନ୍ତି। ଏହି କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରଡକ୍ଟଗୁଡ଼ିକ ପ୍ରଦର୍ଶିତ କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରର ଏହି ଖାଦ୍ୟ ଏବଂ ବାଣିଜ୍ୟ ମେଳା ଯୁବ ଉଦ୍ୟୋଗପତିଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ବୋଲି ଆୟୋଜକ କହିଛନ୍ତି। 29 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ଗୋପୀନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଉତ୍ତରାୟଣୀ ମନ୍ଦିରଠାରୁ ଶତାଧିକ ମହିଳା ବିରାଟ କଳସ ଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଗୋପୀନାଥ ଦେବଙ୍କ ମନ୍ଦିରରେ ପହଞ୍ଚିଥିଲେ। ଜଟଣୀ ମାରୱାଡ଼ି ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀରୁ ଏକ ଜ୍ୟୋତି ସାମିଲ ହେବା ପରେ ମନ୍ଦିର ବେଢ଼ାରେ ସ୍ଥାପନ କରାଯାଇଥିଲା। ଆଜିଠାରୁ 9 ଦିନ ବ୍ୟାପୀ ରାମଚରିତ ମାନସ ନବାହନ ପରାୟଣ ଆୟୋଜିତ ହେବ।
ରାମଚନ୍ଦ୍ର ମାନସ ପରାୟଣର ମହାଯଜ୍ଞ ଯେଉଁ ପରାୟଣ ପାଠ ହୁଏ, ଆରମ୍ଭ ହୋଇଥିଲା ଏଇ ଗୋପୀନାଥ ମନ୍ଦିରରେ। ଏଇ ଠାକୁରଙ୍କର ଆଶୀର୍ବାଦରୁ 50 ବର୍ଷ ହେଲା ନିୟମିତ ଭାବରେ ଇଏ ପରାୟଣ ପାଠ ଯଜ୍ଞ ଚାଲିଛି। ଏଇଟା ଆମର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ହିସାବରେ ମଧ୍ୟ ଆମେ ଏହାକୁ ମନଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ବାବା ସୁବର୍ଣ୍ଣମେରୁ ମନ୍ଦିର ପରିସରରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ବରିଷ୍ଠ ବିଜେପି ନେତା ପ୍ରମୋଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଯୁବକମାନଙ୍କର ଦଳରେ କିଭଳି ସକ୍ରିୟ ଭୂମିକା ରହିବ ଏବଂ ତୃଣମୂଳ ସ୍ତରରେ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ଯୁବ ବିଜେଡି ନେତା ଶରତ କୁମାର ଶତପଥୀ ଏବଂ ଶେଷଦେବ ଥାନାପତି ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ସେଲ୍ର ସଦସ୍ୟ ବଳଦେବ ପ୍ରଧାନ, ଜିଲ୍ଲା ଏସ୍ଟି ମୋର୍ଚ୍ଚାର ସଭାପତି ଜଗନ୍ନାଥ ଭୋଇ, ଜିଲ୍ଲା ସାଧାରଣ ସମ୍ପାଦକ ରାମଶଙ୍କର ଭୋଇଙ୍କ ସହ ବିଭିନ୍ନ ବ୍ଲକରୁ ଆସିଥିବା ଯୁବ ନେତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ଥିଲେ। ବଲାଙ୍ଗୀର ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ମିଶନ ଫିଲ୍ଡଠାରେ ଶାନ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନୁପ ଜାକବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଖ୍ରୀଷ୍ଟିଆନ ଧର୍ମର ବିଶିଷ୍ଟ ବକ୍ତାମାନେ ଧର୍ମ ସମ୍ପର୍କରେ ଲୋକଙ୍କୁ ସନ୍ଦେଶ ଦେଇଥିଲେ।
ଆସନ୍ତା ନଭେମ୍ବର 4 ତାରିଖରୁ କୁଶଳ କଳାମଣ୍ଡଳ ପଡ଼ିଆଠାରେ ଅନୁଷ୍ଠିତ ହେବ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଲୋକ ଉତ୍ସବ। ଏହା ଆଗରୁ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଉପଖଣ୍ଡରେ ଲୋକ ଉତ୍ସବ ଆୟୋଜିତ ହୋଇଯାଇଛି। ଆଜି ଟାଉନ ହଲ୍ଠାରେ ବଲାଙ୍ଗୀର ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଭା ଶେଷରେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ ଏବଂ ଲୋକନାଟକ ପରିବେଷଣ କରାଯାଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ Translation Neuro Science and its Application in Mental Health ଶୀର୍ଷକ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର ଏବଂ କର୍ମଶାଳା। ଆସନ୍ତା ଅକ୍ଟୋବର 29, 30 ଏବଂ 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଚକ୍ରରେ ଦେଶ ବିଦେଶରୁ 600 ପ୍ରତିନିଧି ଯୋଗଦେବେ। ଏଥିରେ ବିଭିନ୍ନ ଦେଶରେ poster presentation, symposium, oral session, paper presentation ପ୍ରଭୃତି ଅନୁଷ୍ଠିତ ହେବ। ଏଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏସ୍ସିବିରେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗ। କଟକ ଏସ୍ସିବି ମେଡିକାଲ କଲେଜରେ ଦେଖାଦେଇଥିବା ଅରାଜକତାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲା ଅଲ୍ ଓଡ଼ିଶା ହାଉସ୍ ସର୍ଜନ ସଂଘ। ସଂଘର 3 ଜଣିଆ ସଦସ୍ୟ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ସେମାନେ ଉପସ୍ଥାପନା କରିଥିବା 3 ଦଫା ଦାବି ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେମାନେ ଆଶାବାଦୀ ଥିବା ୟୁନିୟନ ସଭାପତି କହିଛନ୍ତି। ତେବେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଜେନେରାଲ ବଡି ମିଟିଂ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ଜଣେ ଡାକ୍ତରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି SCB medical college house surgeon ସଂଘ।
ଆମେ ମିନିଷ୍ଟରଙ୍କୁ ଆସିଥିଲୁ, ମିନିଷ୍ଟର ସହିତ ମିଟ୍ ହେଲା। ତାଙ୍କ କଥାରୁ ଆମେ ଲାଗୁଛି ଆଶାବାଦୀ ଅଛନ୍ତି ସାର୍, କିନ୍ତୁ 100% ଆଶ୍ୱାସନା ଆମକୁ ମିଳିନାହିଁ। ତେଣୁ ଏବେ ଆମେ ଆମର ଜେନେରାଲ ବଡି ମିଟିଂରେ ଗୋଟେ କରିବୁ, ସେଥିରେ ଆମେ ଯାହା ଡିସାଇଡ଼୍ ହେବ ଆଗକୁ ଆମେ ଷ୍ଟେପ୍ ନେବୁ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ପରିଷଦ ଗଠନ ହେବ ନା ନାହିଁ ସେ ନେଇ କିଛି ନିର୍ଯାସ ବାହାରି ପାରିନାହିଁ। ଆଜି ବସିଥିବା ପିଜି କାଉନସିଲ୍ ବୈଠକରେ ଛାତ୍ର ପରିଷଦ ନେଇ ଆଲୋଚନା ହୋଇଥିଲା। ତେବେ କୌଣସି ନିଷ୍ପତ୍ତି ହୋଇପାରେ ନାହିଁ। ପିଜି କାଉନସିଲର ରିପୋର୍ଟ କୁଳପତିଙ୍କୁ ଦିଆଯିବ ଏବଂ କୁଳପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏପଟେ ନିର୍ବାଚନ ବାତିଲ ପରେ ଛାତ୍ର ପରିଷଦ ଗଠନକୁ ବିରୋଧ କରିଛନ୍ତି ଦୁଇ ଗୋଷ୍ଠୀ।
ଯାହା ପ୍ରସ୍ତାବ ହେଇଛି ତା ସର୍ବସମ୍ମତି କ୍ରମେ ହେଇଛି ଏବଂ ସେଇଟା ସିଲ୍ଡ କଭରରେ ଅଛି। ଭିସିଙ୍କ ପାଖକୁ ଯିବ, ସେ ଆପ୍ରୁଭ କଲେ ବିଧିବଦ୍ଧ ଭାବରେ ଏଇଟା ଆପଣଙ୍କୁ ଜଣାଇ ଦିଆଯିବ।
ଦେଖନ୍ତୁ, ଆମେ ନିହାତି କାଲି ମଧ୍ୟ ସେଇ ଧାରଣା, ସେଇ ପାଇଁ ଧାରଣାରେ ବସିଥିଲୁ କାଲି ଦିନ ତମାମ, ଏବଂ ଆମେ ଚାହୁଁଛୁ କି ଯେଉଁ ଶୈକ୍ଷିକ ବାତାବରଣ ବହୁତ ଦିନ ପରେ ଫେରିଛି ବାଣୀବିହାରରେ, ଏମିତି କିଛି ପଦକ୍ଷେପ ପ୍ରଶାସନ ନ ନେଉ କି ଆଉଥରେ ସେଠି ସେଇ ଶୈକ୍ଷିକ ବାତାବରଣ ଆସିବା ପୁଣି ବାଧାପ୍ରାପ୍ତ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦୁଇ ଛାତ୍ରୀଙ୍କୁ ଜଣେ ବ୍ୟକ୍ତି ଉଲଗ୍ନ ହୋଇ ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଛାତ୍ରୀ ବାଣୀବିହାର ଆଚାର୍ଯ୍ୟ ବିହାର ଗେଟ୍ ଦେଇ କ୍ୟାମ୍ପସକୁ ଆସୁଥିବା ବେଳେ ବୁଦା ଭିତରେ ଲୁଚି ରହିଥିବା ବ୍ୟକ୍ତି ଜଣକ ରାସ୍ତା ଉପରକୁ ଆସି ଅଶ୍ଳୀଳ ଇଙ୍ଗିତ କରିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଲାସି କରିଥିଲା ସୁଦ୍ଧା କାହାକୁ ଠାବ କରିପାରିନାହିଁ। ଏନେଇ କୁଳପତି କିମ୍ବା ଅନ୍ୟ କେହି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ କରି ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ଦାବି ହୋଇଛି।
ମୋ ସହିତ ଫାର୍ଷ୍ଟ ଟାଇମ୍ ହେଲା ତ ମୁଁ ଯେତେବେଳେ ଆସୁଛି, ସଡନଲି ସେ ପୁରା ଏମିତି ଗେଟଅପ୍ରେ ଦେଖିକି ଅବଭିୟସଲି ମୁଁ ଡରିକି ପୁରା କାନ୍ଦିକି, ଯେତେବେଳେ କାନ୍ଦିଲି, ଆମ ସବୁ ସାଙ୍ଗମାନେ ଆମେ ଭିସି ଅଫିସରେ ଆସି ଭିସିଙ୍କ ପାଖକୁ ବସିଛୁ କି ଏଇଟା ଗୋଟେ ଝିଅର ମାନେ ସିକ୍ୟୁରିଟି ଦରକାର ନା ନାହିଁ, ତ ଭିସି ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଆହୁରି 2 ମାସ ସମୟ ବାକି ଥିବା ବେଳେ ଆଜିଠାରୁ ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ଟନ୍ ଟନ୍ ପରିବା ଚୋପା, ସଢ଼ା ପରିବା ବାହାରୁଥିବାରୁ ସେଥିରୁ କିଭଳି ଜୈବିକ ସାର ପ୍ରସ୍ତୁତ କରିହେବ ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଆଞ୍ଚଳିକ ଜୈବିକ କୃଷି କେନ୍ଦ୍ର ନିର୍ଦ୍ଦେଶକ ଏବଂ ବିଏମ୍ସିର ବହୁ ଅଧିକାରୀ ଯୋଗ ଦେଇଥିଲେ। ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ଏହାକୁ ପାଇଲଟ ଭିତ୍ତିରେ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି।
हमारा मेन जो मैंडेट है ऑर्गेनाइजेशन का, वो ऑर्गेनिक फार्मिंग, जैविक खेती को कैसे प्रमोट किया जाए, उनको टेस्टिंग फैसिलिटीज़ भी हमारा जो सेंटर है वो प्रोवाइड करता है।
ଶ୍ରୀମନ୍ଦିର ଜଗମୋହନରେ ଷ୍ଟିଲ୍ ବକ୍ସ ଫ୍ରେମ୍ ଉପରେ ଖଣ୍ଡଲାଇଟ୍ ପଥରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନେଲେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ପ୍ରଖ୍ୟାତ ପଥର ଶିଳ୍ପୀ ରଘୁନାଥ ମହାପାତ୍ର ବିନା ମୂଲ୍ୟରେ ଜଗମୋହନର ସୌନ୍ଦର୍ଯ୍ୟକରଣ କରିବେ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଶ୍ରୀମନ୍ଦିର ପ୍ରଶାସନ ସହ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସେ 75 ଦିନରେ ଏହି କାମ ସମ୍ପୂର୍ଣ୍ଣ କରିବେ ବୋଲି ସୂଚନା ମିଳିଛି।
ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ସେ ତାକୁ କରିବା କଥା ନିଷ୍ପତ୍ତି ହେଇଛି ଏବଂ ଖାଣ୍ଡେଲାଇଟ୍ ଷ୍ଟୋନରେ ତାର ଗୋଟେ ଘୋଡ଼ଣୀଟେ ହେବ ଏବଂ ସେଇଟାକୁ ସେ କରିବେ। ସେଥିପାଇଁ ସମୟ ମଧ୍ୟ ତାଙ୍କୁ 2.5 ମାସ ସମୟ ବା 75 ଦିନ ସମୟ ଦିଆହେଇଛି।
କଟକ ନଗର କଂଗ୍ରେସ ପକ୍ଷରୁ ଛତ୍ରବଜାର ସ୍ଥିତ ଜନସ୍ୱାର୍ଥ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। କଟକ ମହାନଗର ନିଗମ 2 ନମ୍ବର ୱାର୍ଡର ବିଡ଼ାନାସୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଥିବାରୁ ପାଣି ପାଇପ୍ ସଂଯୋଗ ଦିଆଯିବା ଦାବି କରିଛି ନଗର କଂଗ୍ରେସ। ଯଥାଶୀଘ୍ର ଏହି ଅଞ୍ଚଳର ପାନୀୟ ଜଳର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଟକ ନଗର କଂଗ୍ରେସ କମିଟି ସଭାପତି କହିଛନ୍ତି। ଏବେ ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।